ପ୍ରଧାନ, ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପଲରେ ମୁଁ କାର୍ଯ୍ୟରତ। ଆଉ ବର୍ତ୍ତମାନ ଆମର ଜଗନ୍ନାଥ ଟେମ୍ପଲ ଫାୟାର ଷ୍ଟେସନ।
ଟେମ୍ପୁଲରେ? ଆଚ୍ଛା, ଯେ କ'ଣ ଆଜି ଗୋଟେ ଘଟଣା ଘଟିଲା କି? କେମିତି ଗଳି ପଡ଼ିଲେ ସେ? କୂଅଟା କୋଉଠି ଥିଲା?
ହଠାତ୍ ଜଣେ ଲୋକ, ତାଙ୍କ ବୟସ 45ରୁ 50 ଭିତରେ ହେବ, ସେ ଶ୍ରୀମନ୍ଦିର ଭିତରେ ଥିବା ଏକ ବଡ଼ କୂଅର ଭିତରେ ଗଳି ପଡ଼ିଥିଲେ। ଆମ ଖବର ପାଇଥିଲୁ, ସାଙ୍ଗେ ସାଙ୍ଗେ ଆମ ପୁରା ଟିମ୍ ଆସିଥିଲା ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଦେଢ଼ ଘଣ୍ଟା ପାଖାପାଖି ଲାଗିଲା ଉଦ୍ଧାର କାର୍ଯ୍ୟ। ଆଉ ଲୋକଙ୍କୁ ଆମେ ବହୁତ କଷ୍ଟରେ ତାଙ୍କୁ ରେସ୍କ୍ୟୁ କରି ତାଙ୍କୁ ଭଲ ଅବସ୍ଥାରେ ରେସ୍କ୍ୟୁ କରି ତାଙ୍କୁ
କୂଅଟା କେତେ ଗଭୀର ଥିଲା?
ପାଖାପାଖି 70 ପାଖାପାଖି, 70 80 ପାଖାପାଖି।
କେମିତି ଆପଣ ଗଲେ ତା ଭିତରେ? ଲୋକଟା କେମିତି ଥିଲା, ପରିସ୍ଥିତି ତାଙ୍କର?
ପରିସ୍ଥିତି, ଲୋକଟି ପୁରା ଅଚେତ ଅବସ୍ଥାରେ ପଡ଼ିଥିଲା। ଯେହେତୁ 70 ଫୁଟ ତଳେ ଅଛି, ଅକ୍ସିଜେନ ଅଭାବ, ଲୋକଟି ସାଙ୍ଗେ ସାଙ୍ଗେ ପଡ଼ିଛି। ଆମେ 10-15 ମିନିଟ୍ ଭିତରେ ତାଙ୍କୁ ହଠାତ୍ କିନି ଯାଇକି ପହଞ୍ଚିକି ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କଲୁ ଆଉ ଲୋକଙ୍କୁ ପୁରା ସମ୍ପୂର୍ଣ୍ଣ ରେସ୍କ୍ୟୁ କଲୁ ସବୁ ଇଏରେ।
ଲୋକ କେମିତି ଲୋକ ଥିଲେ?
ଲୋକକୁ ଆମେ ହାର୍ନେସ୍ ବାନ୍ଧିଲୁ, ଅକ୍ସିଜେନ ସହାୟତାରେ ତାଙ୍କୁ ନେଇ ଆମେ ନିଜେ ଗଲୁ, ତାଙ୍କୁ ଅକ୍ସିଜେନ ମାଧ୍ୟମରେ ଉଠେଇଲୁ।
କୂଅଟା କ'ଣ ଖୋଲା ଥିଲା?
ନାଇଁ, କୂଅଟା ବନ୍ଦ ଥିଲା, କିନ୍ତୁ ଅଳ୍ପ ମଝିରେ କିଛି ପାଣି କଢ଼ା ପାଇଁ କିଛି ଅଳ୍ପ ସ୍ପେସ୍ ଜାଗା ଥିଲା, ଯାହାଫଳରେ କି ସେ କେମିତି ଗଳି ପଡ଼ିଛି ତା ଭିତରେ।
ତା ଭିତରେ ସେ ଲୋକଟା କେମିତି ଗଳିଲେ, କେମିତି ଆସେ ଅନ୍ଧାର ଭିତରେ?
ଲାଇଟ୍ ନଥିଲା, ସେ ଭିତରେ ଅନ୍ଧାର ଥିଲା। ଲୋକ ହାତ ଧୋଇବା ପାଇଁ କୋଉଠି ଯାଉଥିବେ କି ସେଥିପାଇଁ ଗଳି ପଡ଼ିଥିଲେ। ହ୍ୟାଲୋ, ଲୋକଟା କିନ୍ତୁ ଭଲ ଅଛି ଆଉ ବହୁତ ଧନ୍ୟବାଦ ଜଗନ୍ନାଥଙ୍କ ଉପରେ, ସେ ନୂଆ ଜୀବନ ପାଇଲେ।
ପୁଣି ଶ୍ରୀମନ୍ଦିରରେ ଅଘଟଣ। ଶ୍ରୀମନ୍ଦିର ଉତ୍ତର ଦ୍ୱାର କୂଅରେ ପଡ଼ି ଜଣେ ଭକ୍ତ ଆହତ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଐଶାନ୍ୟେଶ୍ୱର ମନ୍ଦିର ନିକଟରେ ଥିବା କୂଅରେ ପଡ଼ି ଜଣେ ଭକ୍ତ ଆହତ ହୋଇଛନ୍ତି। ଆହତ ଭକ୍ତ ହେଉଛନ୍ତି ପଶ୍ଚିମବଙ୍ଗର ଧ୍ରୁବ ଚକ୍ରବର୍ତ୍ତୀ। ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ତେବେ ଦର୍ଶନ କରି ଉତ୍ତର ଦ୍ୱାର ନିକଟରେ ବିଭିନ୍ନ ମନ୍ଦିର ଦର୍ଶନ କରିବା ସମୟରେ ଐଶାନ୍ୟେଶ୍ୱର ମନ୍ଦିର ନିକଟରେ ଅନ୍ଧାର ହୋଇଥିବାରୁ ପ୍ରଥମେ ତାଙ୍କ ପତ୍ନୀ କୂଅରେ ଝୁଣ୍ଟିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ କୂଅ ଭିତରେ ଧ୍ରୁବ ପଡ଼ିଯାଇଥିଲେ। କୂଅର ଗଭୀରତା କମ୍ ରହିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।